ଆଜିର ଭିଡ଼ିଓ ଷ୍ଟାର୍ଟିଂ। ଏବେ ଚାଲିଲି ଗହମ ଧୁଆ ଅଭିଯାନରେ। ଏଠି ଗହମ ସବୁ ଥୁଆ ହେଇଛି। ଆ ଦେହରେ ଧୋଇବି, ଆ ଦେହରେ ଛାଣିବି, ଆଉ ଆ ଦେହରେ ଶୁଖେଇବି। ଏଥିରେ ପ୍ରଥମେ ଟାଇଲ୍ ସବୁ ଦେଇଦେବି କରେ, ନଦେଲେ ଉଡ଼ିଯିବ। ହେଇଗଲା, ଟାଇଲ୍ ଏବେ ପକେଇଦେଲି। ୟାପରେ ଗହମ ସବୁ ଧୋଇବି। ଫୁଲ୍ ହେଇଗଲା ପରେ ଗହମ ସବୁ ଆ ଦେହରେ ପକେଇକି ଧୋଇବି, ତାପରେ ଶୁଖେଇବି। ଏବେ ଗହମ ଧୋଇ ଦେଇଛି, ଆକୁ ସବୁ ଏମିତି ଶୁଖେଇଦେବି ଖରାରେ। ସବୁ ଯାକ ଧୋଇକି ଆଣିକି ଏମିତି ସବୁ ଯାକ ପକେଇକି ଶୁଖେଇଦେବି। ତାପରେ ଭଲକି ଶୁଖିଗଲା ପରେ ତାକୁ ଭଲକି ଚଲେଇଦେବି ଚଲାରେ। ଗହମ ସବୁ ଶୁଖିଗଲାଣି କେଜେ, ତାକୁ ଘାଣ୍ଟି ଦେଇଛି। ଏବେ ପୁଅ ସ୍କୁଲ ଆସିଗଲାଣି, କହିଲା ମାମା ତୁ ପଳେଇ ଯା, ରୋଷେଇ କରିନି, ତୁ ଯା ରୋଷେଇ କରିବୁ, ମୁଁ ଏଇଠି ପାଠ ଲେଖିବି ବସିବି। ଯେହେତୁ ପାରା ପଡ଼ିଗଲା ବେଳକୁ ଅସନା ମସନା କରିଦେଉଛନ୍ତି ନା, ସେଇପାଇଁ। ନହେଲେ ଜଗିବା କିଛି ଦରକାର ନାହିଁ ଯେ, ପାରା ପଡ଼ିଗଲା ବେଳକୁ ଅସନା ମସନା କରିଦେଉଛନ୍ତି। ଧୋଇକି ଶୁଖେଇଛି। ଏଇ ବସିଗଲା, ତା ବହି ବସ୍ତା ନେଇ ଚାଲି ଆସିଲା। କହିଲା ମୁଁ ଏଇଠି ପାଠ କରିବି, ହୋମୱାର୍କ କରିବି, ଏଇଠି ବସିବି। ତାକୁ କହୁଛି ଗରମ ହେଉଛି, ନହେଲେ ତଳକୁ ପଳା, ମୁଁ ବସିଥାଏ, ପଛରେ ଯାଇକି ରୋଷେଇ କରିବି। କହିଲା ନାଇଁ ନାଇଁ, ତୁ ଯା ଆଗ ରୋଷେଇ କରିବୁ, ମୁଁ ଏଇଠି ପାଠ କରିବି, ବସିବି। ଆଉ ବସିଛି, ମୁଁ ଯାଉଛି ରୋଷେଇ କରିବି, ସବୁ ନେଇଯିବି। ତୋଳା ତୋଳି କରିକି ନେଇଯାଇଛି ଲୁଗାପଟା ସବୁ ନେଇଯିବି ତଳକୁ। ଅଧେ ପାଠ କର, ବିଞ୍ଚଣା ଥୋଇଦେ, ପାଠ କର ଯା। ଏବେ ଉପରୁ ପଳେଇ ଆସିଲି। ଏ ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗିକି ରଖିଦେବି। ମୋ ପୁଅ ତାର ତା ଡ୍ରେସ୍ ଏଠି ସଫା ବୋଲି ପକାଇ ଦେଇଛି, କାଲି ସବୁ ସଫା କରିବି। ଆଜି ଯେହେତୁ ଅଳ୍ପ ସଫା କରିଥିଲି, ସକାଳୁ ବେଳାବେଳି ଗାଧୋଇ ପଡ଼ିଥିଲି, ଆଉ ସଫା କଲିନି। କାଲି ସବୁ ସଫା କରିବି। ତା ବେଲ୍ଟ ଫେଲ୍ଟ ସବୁ ରଖିଦେଇଛି, ଏଗୁଡ଼ା ସବୁ ଭାଙ୍ଗିକି ରଖିଦେବି। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ମୋ ମେସିନ୍କୁ ମୁଁ ଆଜି ପୂଜା କରିଛି। ଏବେ ଯାଉଛି ତାକୁ ଭାଙ୍ଗିକି ରଖି ସାରିଲା ପରେ ରୋଷେଇ ଆରମ୍ଭ କରିବି। ଏବେ ସବୁ ଭାଙ୍ଗିକି ମୁଁ ରଖିଦେଲି, ଟୋଟାଲ୍ କମ୍ପ୍ଲିଟ୍ ଭାଙ୍ଗିକି ରଖିଦେଲି। ମୋର, ମୋ ପୁଅର, ଝିଅର ସମସ୍ତଙ୍କର ରଖିଦେଲି। ଆଉ ବାକି ଏତିକି ସଫା କରିନି, କାଲି ସଫା କରିବି। ଯେହେତୁ ମୁଁ ୱାସିଂ ମେସିନ୍ ମୋର ନାହିଁ କି ମୁଁ ୱାସିଂ ମେସିନ୍ ୟୁଜ୍ କରିକି ଇଲେକ୍ଟ୍ରିକ୍ ବିଲ୍ ବି ଦୁନିଆ ଆସିବ, ସେଇଥିରେ ବି ଇଲେକ୍ଟ୍ରିକ୍ ବିଲ୍ ଦେବା କଷ୍ଟ ହେଇଯାଉଛି। ସେଥିପାଇଁ ଏଥିରେ ବି ଦୁଇ ପ୍ରକାର ଫାଇଦା। ଗୋଟେ ହେଉଛି ୱାସିଂ ମେସିନ୍ ତ ଏକରେ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଉଠେଇବାରେ ନାହିଁ। ଦୁଇରେ ହାତରେ ସଫା କଲେ ଏକ୍ସରସାଇଜ୍ ବି ହେବ। ଯେହେତୁ ଏକ୍ସରସାଇଜ୍ ବ୍ୟାୟାମ ଫ୍ୟାୟାମ କରିବା ପାଇଁ ମୋର ଟିକେ ସମୟ ନାହିଁ, ତ ଦିନସାରା ସବୁବେଳେ କାମ ସବୁବେଳେ ପାଇଁ ଥାଏ, ତ ସମୟ ନାହିଁ କାମ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ତ ହାତରେ ସଫା କଲେ ମୋର ଏକ୍ସରସାଇଜ୍ ବି ଏଇଥିରେ ହେଇଯାଏ। ଏଥିରେ ହାତରେ ସଫା କରେ, ଆଉ ଘର ପୋଛିଲା ବେଳେ ବି ହାତରେ ହିଁ ପୋଛେ ମୁଁ, ସେ ଯେଉଁ ପୋଛାରେ ପୋଛେନି ଠିଆ ହେଇକି। ଯେମିତି ଆଗରୁ ଲୋକମାନେ ସବୁ କାମ କରୁଥିଲେ ସେମିତି କଲେ ଏକ୍ସରସାଇଜ୍କୁ ଏକ୍ସରସାଇଜ୍ ହେବ, ଦୁଇରେ କାମଟା ପରଫେକ୍ଟଲି ହେବ। ଏଇଟା ଗୋଟେ ଟିପ୍ସ ବୋଲି ଆପଣ ଭାବିପାରିବେ। ଏବେ ଚାଲିଲି ରୋଷେଇ କରିବାକୁ। ଆଗେ ମୋ ପୁଅକୁ ଯାଉଛି ଟିକେ ଗ୍ଲୁକୋଣ୍ଡି ଗୋଳେଇକି ଦେଇଦେବି। ସେ ଯେହେତୁ ଏଠି ବସିଛି, ଖରାରୁ ଆସିଛି, ତାକୁ ଗୋଟେ ଗ୍ଲୁକୋଣ୍ଡି ଗୋଳେଇକି ଦେବି। ତାପରେ ସେ ପିଇ ସାରିଲା ପରେ ତାପରେ ଆସିକି ଭାତ ବସେଇବି। ଏତିକି ପାଣି ତାକୁ ଗ୍ଲୁକୋଣ୍ଡି ଗୋଳେଇ ଦେବି, ସେ ପିଇବ। ତାକୁ ନେଇଯାଇ ଦେଇ ଆସିବି। ବାବା, ଏ ଗ୍ଲୁକୋଣ୍ଡି ନେ, ପିଇବୁ। ନିଅ, ନେ। ଅନେଇଥିବୁ, ପାରା କାଳେ ପଡ଼ିଯିବେ। ପିଇଦେ। ଆଉ ଟିକେ ତଳକୁ ପଳିଆ, ଖରା ସେଠି ପଡ଼ିଲାଣି, ଆଖି କ'ଣ ହେଇଯିବ, ଜଳକା ମାରିଯିବ ଆଖି। ଆଉ ଗୋଟେ ପାହାଚ ତଳକୁ ପଳିଆ, ଏଇ ତଳକୁ ପକେଇକି ଲେଖ। ଏବେ ତୁ ଲେଖୁଥା, ଅନେଇଥିବୁ, ପାରା କାଳେ ପଡ଼ିଯିବେ। ହେଲା, ଅସନା କରିଦେବେ, ମୁଁ ଧୋଇକି କମ୍ ଶୁଖେଇଛି। ହେଲା, ଖାଇଲେ କିଛି କଥା ନାହିଁ, ଅସନା ମସନା କରିଦେବେ ନା, ଖାଇବାକୁ ରୁଟି ଫୁଟି କରି ଖାଇବାକୁ ଅସନା ଟିକେ ଲାଗିବ। ଯାଉଛି ରୋଷେଇ କରିବି। ହଁ, ଆଉ ଯଦି କିଛି ମୋତେ ଦରକାର ହୁଏ ମୋତେ ଡାକିବୁ, ହେଲା? ହଁ, ଆଉ ପାଠ ନ ବୁଝିପାରିଲେ ମୋତେ ପଚାରିବୁ। ହଁ, ଡାକିବୁ, ମୁଁ ଆସିବି। ଏବେ ଭାତ ଏଥିରେ କରିବି, ଏତିକି ଚାଉଳ। ଆଉ ଏ ଡାଲମା ପାଇଁ ସବୁ ପରିବା ରଖିଛି: ନଡ଼ିଆ, କଖାରୁ, ପୋଟଳ, ଆଳୁ, ସାରୁ, ଅଦା, ଟମାଟୋ। ଇଏ ଡାଲମା କରିବି ଆଉ ଓଉ ଖଟା କରିବି। ଓଉ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ଏଠି ମୋର କରୋନା ରହିଛି, ଏଥିରେ କରିବି। ଏବେ ଚାଲି ରୋଷେଇ କରିବାକୁ। ରୋଷେଇ ସବୁ ସରିଗଲା। ଏବେ ଭାତ, ଅରୁଆ ଭାତ, ଡାଲମା ବସିଯାଇଛି ଡାଲମା ଆଉ ଇଏ ଖଟା। ଆଜି ଆଉ ସୋରିଷ ମସଲା ବାଟିକି ଦେଇନି, ସୋରିଷ ବାଟିକି ଦେଇନି, ସେମିତି ଖାଲି ସେମିତି କରିଛି। ଏଥିରେ ମୁଁ ବାଢ଼ିକି ବାରିଆଡ଼େ ମୁଁ ଦିଏ ପ୍ରତି ମାସ ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତିରେ ଅରୁଆ ରୋଷେଇ ହୁଏ, ଘରଦ୍ୱାର ପୋଛିକି ଅରୁଆ ରୋଷେଇ କରିକି ବାରିଆଡ଼େ ଦିଏ। ତ ଏଥିରେ ମୁଁ ବାଢ଼ିବି ବାରିଆଡ଼େ ଦେବା ପାଇଁ। ତ ଏଇଟା ବାଢ଼ି ଦେଲି, ବାରିଆଡ଼େ ଦେବି। ଆଉ ପାଣି ନେଇକି ଯିବି, ବାରିଆଡ଼େ ଦେଇକି ଆସିବି।